ପାରାଦୀପରେ ଏବେ ଶ୍ରମିକ ନେତାମାନଙ୍କ ଭିତରେ ଟଣା ଓଟରା ଲାଗି ରହୁଥିବା ଘଟଣା ଦେଖିବାକୁ ମିଳିଛି। ଶ୍ରମିକମାନଙ୍କ ସମସ୍ୟା ଦୂର ହେବ କ'ଣ? ସଂଘକୁ ନେଇ ମାମଲା ଏବେ ଥାନାରେ ପହଞ୍ଚିଲାଣି, ଯାହାକୁ ନେଇ ଶ୍ରମିକମାନଙ୍କ ଭିତରେ ଏବେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଚିନ୍ତାରେ ଏବେ ଶ୍ରମିକମାନେ, କେଉଁ ନେତା ଉପରେ ଭରସା କରିବେ ସେମାନେ? ଏମିତି ଘଟଣା ଏବେ ପାରାଦୀପରେ ଦେଖିବାକୁ ମିଳିଛି। ଏଇ ଗତ କିଛିଦିନ ତଳେ Paradip Port DLR and Contract Workmen ଆସୋସିଏସନର ସଭାପତି ପ୍ରକାଶ ତ୍ରିପାଠୀ ସଂଘରେ କାର୍ଯ୍ୟରତ ଥିବା ସଭାପତି ଅରିନ୍ଦମ ସର୍ଖେଲ ଓରଫ ବାପି ସର୍ଖେଲଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଏକ ଏତଲା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ କିଛିଦିନ ତଳେ ସଂଘରେ ଥିବା 500ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ନେଇ ଏକ ସାଧାରଣ ବୈଠକ ମାଧ୍ୟମରେ ସଂଘର ସଭାପତି ଭାବେ ପ୍ରକାଶ ତ୍ରିପାଠୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ସଂଘର ସମସ୍ତ କାଗଜପତ୍ର ଓ ସଂଘ କାର୍ଯ୍ୟାଳୟର ଘର ଚାବି ନୂତନ ସଭାପତିଙ୍କୁ ହସ୍ତାନ୍ତର କରିବା ପାଇଁ ପୂର୍ବ ସଭାପତିଙ୍କୁ ଅବଗତ କରାଯାଇଥିଲା ବୋଲି ଏତଲାରେ ଉଲ୍ଲେଖ ରହିଛି।
ଗତ 2024 ମସିହା ସେପ୍ଟେମ୍ବର 4 ତାରିଖରେ ସବୁ ଶ୍ରମିକମାନେ ଏକତ୍ରିତ ହୋଇ ସଭାପତି ପରିବର୍ତ୍ତନ କରିଥିଲୁ। ତେଣୁକରି ସଭାପତି ପରିବର୍ତ୍ତନ କରିବା ଫଳରେ ଆମେ ଦାବି କରିଥିଲୁ, ଆମର କାଗଜପତ୍ର ଏବଂ ଘରର ଚାବି ଆମକୁ ଫେରାଇ ଦିଅନ୍ତୁ। ସିଏ ଏପର୍ଯ୍ୟନ୍ତ ହେଲା ଫେରଉନାହାନ୍ତି। ଆଜି ଆମେ ବାଧ୍ୟ ହୋଇ ପୁଣି ଏକତ୍ରିତ ହୋଇ ଆଇନର ଆଶ୍ରୟ ନେଇଛୁ ଏବଂ ଥାନାରେ ଆଜି ଏଫଆଇଆର୍ ଦେଇଛୁ ତାଙ୍କ ନାଁରେ ସଭାପତିଙ୍କ ଦ୍ୱାରା।
ହେଲେ ପୂର୍ବ ସଭାପତି ଏହା ଉପରେ ଦୃଷ୍ଟି ନ ଦେବାରୁ ଏକ ଶୋଭାଯାତ୍ରା ମାଧ୍ୟମରେ ପାରାଦୀପ ଥାନାରେ ପହଞ୍ଚି ପୂର୍ବରୁ ଥିବା ସଂଘର ସଭାପତି ବାପି ସର୍ଖେଲ ଓ ସଂଘର ସାଧାରଣ ସମ୍ପାଦକ ସମୀର ବିଶ୍ୱାଳଙ୍କ ବିରୁଦ୍ଧରେ ଏତଲା ଦିଆଯାଇଥିବା ଦେଖିବାକୁ ମିଳିଛି।
ଏଇଥିପାଇଁ ଆମେ ଆସିଥିଲୁ। 2012 ମସିହାରେ ଡିଏଲ୍ଆର୍ ଭାଇମାନେ ମିଳିତ ଭାବରେ ତାଙ୍କ ନ୍ୟାୟ ପାଇବା ପାଇଁ ଗୋଟେ ସଂଘ ତିଆରି କରିଥିଲେ। ସେ ସଂଘର ନାଁ ଥିଲା Paradip Port DLR and Contract Workmen Association। ତାର ସଭାପତି ପ୍ରଥମେ ଯିଏ ପୂର୍ବତନ ପାରାଦୀପର ସେକ୍ରେଟାରୀ ମଧୁସୂଦନ ସାହୁ ଥିଲେ। ପର୍ଯ୍ୟାୟକ୍ରମେ 2013 ମସିହାରେ ବାପି ସର୍କିଲକି ଏମାନେ ସଭାପତି ଭାବରେ ଚୟନ କଲେ। 2017 ମସିହାରୁ ଏମାନେ ଚାହୁଁଛନ୍ତି ବାପି ସର୍କିଲ ସେ ପଦ ଛାଡ଼ନ୍ତୁ ଏବଂ ଆମେ ନୂଆ ନେତା ନିର୍ବାଚିତ କରିବୁ, କିନ୍ତୁ ବାପି ସର୍କିଲ ସେ ପଦ ଛାଡ଼ୁନାହାନ୍ତି। ଯାହା ହଉ, ଡିଏଲ୍ଆର୍ ଭାଇମାନେ ମିଳିତ ଭାବରେ ଗତ ସେପ୍ଟେମ୍ବର 4 ତାରିଖରେ ମିଳିତ ଭାବରେ ବିଧିବଦ୍ଧ ଭାବରେ କର୍ମକର୍ତ୍ତା ଚୟନ କରିଥିଲେ। ମୋତେ ସଭାପତି ରୂପେ, ଅଭିମନ୍ୟୁ ବେହେରାକୁ ସାଧାରଣ ସମ୍ପାଦକ ରୂପେ, ଶିଶିର ନାୟକ ଉପସଭାପତି ରୂପେ କର୍ମକର୍ତ୍ତା ଚୟନ କରିଥିଲେ। ସେବେଠାରୁ ଡିଏଲ୍ଆର୍ ଭାଇମାନେ ବାପି ସର୍କିଲଙ୍କ ଠାରୁ ତାଙ୍କ ଘରର ଚାବି, ଡିଏଲ୍ଆର୍ ଆସୋସିଏସନ ନାମରେ ମିଳିଥିବା ଘର, ତାଙ୍କର ଚାବି ଏବଂ କାଗଜପତ୍ର ମାଗୁଛନ୍ତି। ବାପି ସର୍କିଲ ଦଉନାହାନ୍ତି, ଜୋର ଜବରଦସ୍ତ ମାଡ଼ି ବସି ରଖିଛନ୍ତି। ସେଇଥିପାଇଁ ଆମେ ଆଜି ଆଇନର ଆଶ୍ରୟ ନେଲୁ। ଆଇଆଇସିକି ଆମେ ଏଫଆଇଆର୍ ଦେଲୁ, ଏସ୍ପି ମହୋଦୟଙ୍କୁ ଦେଖା କଲୁ ଏବଂ ଆଇଆଇସି ଏସ୍ପି ମହୋଦୟ କହିଛନ୍ତି ନିଶ୍ଚିନ୍ତ ଭାବରେ 2ରୁ 4 ଦିନ ଡିଏଲ୍ଆର୍ ଭାଇମାନେ ଆମ ସଂଘକୁ ନ୍ୟାୟ ପ୍ରଦାନ କରିବେ ଏବଂ ଘରର ଚାବି ଫେରାଇବା ସହିତ କାଗଜପତ୍ର ଫେରାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପୂର୍ବରୁ ସଂଘରେ ଥିବା ସଭାପତି ଏହି ଘଟଣାକୁ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି। ଦୀର୍ଘ ଦିନ ଧରି ଏହି ସଂଘ ଶ୍ରମିକମାନଙ୍କର ସମସ୍ୟା ଦିଗରେ ସଦାସର୍ବଦା ଚିନ୍ତା କରିଆସୁଥିବା ବେଳେ କିଛି ହାତ ଗଣତି ଶ୍ରମିକମାନଙ୍କୁ ନେଇ ସେମାନଙ୍କୁ ମିଛ ପ୍ରଲୋଭନ ଦେଖାଇ ବାଟବଣା କରାଯାଉଛି ବୋଲି ଓଲଟା ଅଭିଯୋଗ କରିଛନ୍ତି ସଂଘର ସାଧାରଣ ସମ୍ପାଦକ।
ଯେତେ Paradip Port DLR and Contract Workmen ଆସୋସିଏସନର ସମସ୍ତ ଡିଏଲ୍ଆର୍ ଭାଇ ଭଉଣୀମାନେ ଯେତେ ସଭ୍ୟ ଥିଲେ ଏବଂ ମୁଁ ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ ଏବଂ ଆମର ସଭାପତି ଶ୍ରୀଯୁକ୍ତ ବାପି ସର୍କିଲ ମହୋଦୟ, ଏ ସମସ୍ତେ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଗଣମାଧ୍ୟମ ମାଧ୍ୟମରେ ଯେ ଆମର ଡିଏଲ୍ଆର୍ ଆସୋସିଏସନ୍ ଲେଟର୍ ପ୍ୟାଡ଼୍କୁ ୟୁଜ୍ କରି, ବ୍ୟାନରକୁ ୟୁଜ୍ କରିକି ଫଲ୍ସରେ ଆମକୁ ଡିଫେମ୍ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଆସି ଥାନାରେ ମଧ୍ୟ କିଛି ମନ୍ତବ୍ୟ ଦେଇଛନ୍ତି ଯାହା ଭିତ୍ତିହୀନ ଏବଂ ସେଇ ପ୍ରତିବାଦରେ ଆଜି ସମସ୍ତେ ଆମେ ଡିଏଲ୍ଆର୍ ଭାଇ ଭଉଣୀ ଏକାଠି ହେଇ ଆଜି ଆମେ ଆଇଆଇସି ସାର୍ ଏବଂ ଆଡ଼ିସନାଲ୍ ଏସ୍ପି ସାର୍ଙ୍କୁ ତାର ମେମୋରାଣ୍ଡମ୍ ଦେଲୁ ଏବଂ ଗୋଟେ ଏଫଆଇଆର୍ କପି ମଧ୍ୟ ମୁଁ ନିଜେ ଦେଇଛି।
ବିଗତ ଦିନରେ ଏହି ସଂଘ ଡିଏଲ୍ଆର୍ ଶ୍ରମିକମାନଙ୍କ ପାଇଁ କ'ଣ କାର୍ଯ୍ୟ କରିଛି ତାହା ପାରାଦୀପରେ ସମସ୍ତଙ୍କୁ ଜଣାଅଛି। ତେଣୁ ଅଯଥା ସଂଘକୁ ବଦନାମ କରିବା ପାଇଁ ଚାଲିଛି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
କାରଣ ମୋ ପାଇଁ ସେ ବହୁତ କିଛି କରିଛନ୍ତି। ମୋ ସ୍ୱାମୀ ଯେତେବେଳେ ଡେଥ୍ କରିଗଲେ, ସେତେବେଳେ ମୁଁ ସେକ୍ରେଟାରୀ, ଚେୟାରମ୍ୟାନ୍ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛି। ଏମିତିକି ନିଜ ୟୁନିୟନକୁ ବହୁତ ଥର ଦୌଡ଼ିଛି। ସେମାନେ କେହି ମୋ କଥାକୁ କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ବାପି ବାବୁ ମୋ ୟୁନିୟନ ନ ହେଇ ମଧ୍ୟ ବହୁତ କାମ ମୋ ପାଇଁ କରିଛନ୍ତି। ମୁଁ ବାପି ବାବୁ ଭଳିଆ ଲୋକ ଫ୍ୟୁ, କାରଣ କିଛି ଜଣେ କାହାକୁ କିଛି ଦେଲେ କିଛି ପ୍ରତ୍ୟୁତ୍ତରରେ କିଛି ଆଶା କରିଥାଏ, କିନ୍ତୁ ସେ ମୋ ପାଖରୁ କିଛି ଆଶା କରିନାହାନ୍ତି। ମୋ ଝିଅର ସିଭିଅର ଡାଇବେଟିସ୍ ଜାଣିଥିଲେ, ତାପରେ ମୋର ଚଳିବା ପୁରା ମାନେ ଯେତେବେଳେ ବହୁତ ଦୁଃଖରେ ମୁଁ ରହୁଥିଲି, ସେଇଠୁ ବାପି ବାବୁ ଯେହେତୁ ଲାଗି, ଆମ DLR ପିଲା ମଧ୍ୟ ବହୁତ ଲାଗି, ସେଇଠୁ ମୁଁ ଚାକିରିଟା ପାଇଲି। ତାଙ୍କ ଯୋଗୁଁ ମୁଁ ତାଙ୍କ ପାଖରେ ସବୁବେଳେ ଚିରଉପକୃତ।
ଦୀର୍ଘ 1996 ମସିହାରୁ ପାରାଦ୍ୱୀପ ପୋର୍ଟରେ କାମ କରିଆସୁଛି, କିନ୍ତୁ ମୁଁ ବିଭିନ୍ନ ଜାଗାରେ ଘର ଭଡ଼ା ନେଇ ରହୁଥିଲି। ଆମର କୌଣସି ସଂଜ୍ଞା ନଥିଲା। ଗତ 2014 ମସିହାରେ ଯେତେବେଳେ ବାପି ବାବୁଙ୍କୁ ଆମେ ସଭାପତି ଭାବରେ ମନୋନୀତ କଲୁ, ଗୋଟେ ସାଧାରଣ ବୈଠକ କରି କିଛି ପିଲାଙ୍କୁ ଆମେ ଡାକି ହାତରୁ ଫଣ୍ଡିଂ କରି ପଇସା ପତ୍ର କଲେକ୍ସନ୍ କରି କିଛି ପିଲାଙ୍କୁ ବସେଇ ବାପି ବାବୁଙ୍କୁ ଡାକିକି ସଭାପତି ହିସାବରେ ବସେଇଲୁ। ଯେବେଠାରୁ ବାପି ବାବୁ ସଭାପତି ହିସାବରେ ବସିଛନ୍ତି, ସେବେଠାରୁ ଆଜିକା ଡେଟ୍ରେ ଗୋଟେ ସିଙ୍ଗିଲି ଟଙ୍କାଟେ ବାପି ବାବୁ ଆମକୁ ମାଗିନାହାନ୍ତି ଯେ ଦିଅ ମୁଁ କାଗଜ କିଣିବି କି କ'ଣ ପ୍ରିଣ୍ଟ କରିବି କି ବ୍ୟାନର କରିବି, କିଛି କହିନାହାନ୍ତି। ବରଂ ପ୍ରତିବର୍ଷ ଜେନେରାଲ ବଡ଼ି ମିଟିଂରେ ବାପି ବାବୁ ଆମର ଗୋଟେ ଫ୍ୟାମିଲି ମିଟ୍ କରନ୍ତି। ଫ୍ୟାମିଲି ମିଟ୍ କରିକି ମୋ DLR ଭାଇ, ପ୍ରତି DLR ମୋର ଗୋଟେ ପରିବାର ବୋଲିକିରି, ସର୍କେଲ ପରିବାର ବୋଲି ସେ ମୂଳରୁ କହି ଆସିଛନ୍ତି।
ଏବେ ଯେଉଁ ତାଙ୍କ ନାଁରେ ଅପପ୍ରଚାର ହେଉଛି ବା ଥାନାରେ?
ଏବେ ଏଇ କିଛି ଦିନ ତଳେ ଆମର ଯେଉଁ ଗୋଟେ ସଂଗଠନ ବାହାରିକିରି ଆମ DLR ଆସୋସିଏସନର ପ୍ୟାଡ଼କୁ ଡୁପ୍ଲିକେଟ୍ କରି, ବ୍ୟାନର ଡୁପ୍ଲିକେଟ୍ କରି ଗତ ନୂଆ ବର୍ଷରେ ସିଏ ବ୍ୟାନର ମାରିଲେ ଏବଂ ଡୁପ୍ଲିକେଟ୍ ପ୍ୟାଡ଼୍ କରିକିରି ଲେଟର୍ ଦେଲେ। ଆମର ଯେତେବେଳେ ଲେଟର୍ ଦିଆହେଲା ସେମ୍ ୱାର୍କ ସେମ୍ ପେ ଏ ବାବଦକୁ ଦିଆହେଲା ମ୍ୟାନେଜମେଣ୍ଟକୁ, ସିଏ ତା ଉପରେ ଗୋଟେ ଲେଟର୍ ଦେଲେ ଯେ ସେମ୍ ୱାର୍କ ସେମ୍ ପେ ପାଇଁ। ସିଏ ବି ସେମ୍ ଚିଠି ଦେଲେ DLR association ନାଁରେ। କିନ୍ତୁ DLR association ହେଉଛି ବାପି ବାବୁ ସଭାପତି। ଆମର କାଗଜପତ୍ର ଉପରେ ସବୁ ଅପଡ଼େଟ୍ ଅଛି। ପ୍ରତିବର୍ଷ ଆମେ ରିଟର୍ଣ୍ଣ ଫାଇଲ୍ କରୁଛୁ, ସବୁକିଛି ଆମର କାଗଜପତ୍ର ଅପଡ଼େଟ୍ ଅଛି। ଆମର DLR association member ହେଉଛନ୍ତି 1000ରୁ 1100 ଭିତରେ ଷ୍ଟ୍ରେନ୍ଥ ଆମ ପିଲା।
ତେବେ ଏହି ଘଟଣାକୁ ନେଇ ସଂଘର ପ୍ରାୟ ଶତାଧିକ ଶ୍ରମିକମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ସଂଘର ବର୍ତ୍ତମାନ ସଭାପତି ବୋଲାଉଥିବା ପ୍ରକାଶ ତ୍ରିପାଠୀଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ସଂଘର ଲେଟର ପ୍ୟାଡ୍କୁ ଦୁର୍ବ୍ୟବହାର କରିବା, ବେଆଇନ ଭାବେ ମନ ଇଚ୍ଛା ପଦବୀକୁ ନେଇ ପରିବର୍ତ୍ତନ କରିବା, ଏମିତିକି ବର୍ତ୍ତମାନ ସଂଘର ବୋଲାଉଥିବା ସଭାପତି ପ୍ରକାଶ ତ୍ରିପାଠୀଙ୍କ ନାମରେ ବିଭିନ୍ନ ଥାନାରେ ପୂର୍ବରୁ ଥିବା ମାମଲାର ଲମ୍ବା ଚିଠା ମଧ୍ୟ ଏତଲାରେ ଉଲ୍ଲେଖ କରାଯାଇଥିବା ବେଳେ ସଂଘ ଭିତରେ ଶାନ୍ତି ଶୃଙ୍ଖଳା ଭଙ୍ଗ କରିବା ନେଇ ଅଭିଯୋଗ କରିଛନ୍ତି।
ଏବଂ ତା ଦେହରେ ଏଇଆ ମୁଁ କହିବାକୁ ଚାହୁଁଛି ଯେ ମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ କୁମାର ସ୍ୱାଇଁ, ସମ୍ପଦ ଚନ୍ଦ୍ର ସ୍ୱାଇଁ, ସେ ନିଜେ ଇଏ ଯେଉଁ ପ୍ରକାଶ ତ୍ରିପାଠୀ ଜଣେ କ୍ରିମିନାଲ, ତାଙ୍କର କ୍ରିମିନାଲ ଆକ୍ଟିଭିଟିଜ୍ ଆପଣମାନେ ଦେଖିବେ। ମୁଁ ମଧ୍ୟ ସେ FIR କପିରେ ସବୁ ତାଙ୍କର କେସ୍ ନମ୍ବର ଗୁଡ଼ାକ ମଧ୍ୟ ଦେଇଛି। ବିଗତ ଦିନରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାଁରେ ବିଭିନ୍ନ ଥାନାରେ ବିଭିନ୍ନ କେସ୍ ଅଛି। ପାଖାପାଖି ମୁଁ 16ଟା କେସ୍ ନମ୍ବର ଦେଇଛି। ତେଣୁ ଏତେ ଗୁଡ଼ା କେସ୍ ଥାଇକି ଜଣେ କ୍ରିମିନାଲ ଆକ୍ଟିଭିଟିଜ୍ରେ ଥାଇ, ତେଣୁ ମନ୍ତ୍ରୀ ମହୋଦୟ ତାଙ୍କୁ ଛତ୍ରଛାୟା ତଳେ ରଖି ନିଜେ ଯେଉଁ ମନ୍ତବ୍ୟ ନିଜେ ଇଙ୍ଗିତ କରୁଛନ୍ତି, ନିଜେ ଡାଇରେକ୍ସନ୍ ଦେଉଛନ୍ତି, ତୁମେ ଏଇଆ କର, ସେ ତାଙ୍କ କଥାରେ ଏଇସବୁ ଜିନିଷ କରୁଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ଯେଉଁ ଭିତ୍ତିହୀନ କଥାଟା, ମୁଁ କାହିଁକି ଏ କଥା କହୁଛି ଯେ ମନ୍ତ୍ରୀ ମହୋଦୟଙ୍କର ବୟସ ଅନୁସାରେ ଯେଉଁ ଅଭିଜ୍ଞତା କମ୍, ଏହାକୁ ଦେଖିବା ଦରକାର। ଗୋଟେ DLR contract workman association, ୟା ଦେହରେ କିଛି DLR ଭାଇ 6 ଜୁନ୍ 2011 ମସିହାରେ ଇଏ DLR association ଗଢ଼ା ହେଇଥିଲା ଏବଂ ସେଥିରେ କିଛି DLR ଭାଇ ଭଉଣୀମାନେ ମିଶି ଇଏ ସଂଗଠନ ଗଢ଼ିଥିଲେ। ତ 2014ରେ ବାପି ସର୍କଲ ମହୋଦୟ ଆସିଲେ। DLR ଭାଇ ଭଉଣୀମାନଙ୍କର ଯେଉଁ ଦୟନୀୟ ଅବସ୍ଥା ଥିଲା, 20 ବର୍ଷ ଧରି ସେମାନେ କାମ କରୁଥିଲେ ପାରାଦ୍ୱୀପ ପୋର୍ଟରେ, ତାଙ୍କୁ ଖାଇବାକୁ ମଧ୍ୟ ଠିକ୍ସେ ମିଳୁନଥିଲା। ତ ବାପି ସର୍କଲ ମହୋଦୟ ଆସିଲା ପରେ ତାଙ୍କ ନେତୃତ୍ୱରେ ଆମେ ପ୍ରଥମ ଥର 2014ରେ ଯେଉଁଠି ଅଫିସର କ୍ଲବ୍ ସାମ୍ନାରେ ସମସ୍ତେ ଏକାଠି ହେଇଥିଲେ, ମାଆମାନେ ଏକାଠି ହେଇଥିଲେ, ଭାଇ DLR ଭାଇମାନେ ଏକାଠି ହେଇଥିଲେ, ସମସ୍ତେ ଏକାଠି ହେଇ ଯେଉଁ ଷ୍ଟ୍ରାଇକ୍ କରିଥିଲେ ବାପି ସର୍କଲଙ୍କ ନେତୃତ୍ୱରେ, ଆଜି ସେଇଠୁ ତାଙ୍କର ଭାଗ୍ୟ ଖୋଲିଲା ଏବଂ ତାଙ୍କର ଦରମା ବଢ଼ିଲା, ତାଙ୍କର ସମସ୍ତ ସୁବିଧା ସୁଯୋଗ ଦିଆଗଲା। ଦରମା ତିନିଥର ବଢ଼ି ସାରିଲାଣି ଏବଂ ତିନିଥର ଦରମା ବଢ଼ି ସାରିଲା ପରେ ସେ କ୍ୱାର୍ଟର ପାଇଲେ। ସେ ତାଙ୍କ ନିଜ ପିଲା ଛୁଆକୁ ଆଣିକି ପାଖରେ ରଖିକିରି ସକ୍ଷମ ହେଉନଥିଲେ ରହିବା ପାଇଁ ପରିବାର ସହିତ। ଆଜି ସେମାନେ ତାଙ୍କ ନିଜ ବାପା ମାଆଙ୍କ ସହିତ, ନିଜ ପରିବାର ସହିତ, ପିଲା ଛୁଆଙ୍କୁ ପାଠ ପଢ଼ାଇବା ସହିତ ସେ ଆଜି ସକ୍ଷମ ହେଇଛନ୍ତି, ଯେହେତୁ ସେମାନେ କ୍ୱାର୍ଟର ପାଇଲେ ଏବଂ ଦରମା ତିନିଥର ବଢ଼ିଲା।
ତେବେ ଶ୍ରମିକମାନଙ୍କର ସମସ୍ୟା ଦିଗରେ ଏତେ ଯଦି ଚିନ୍ତା ଅଛି, ତେବେ ପୂର୍ବରୁ କୁଆଡ଼େ ଯାଇଥିଲେ? ଏବେ ପାରାଦୀପରେ ନେତୃତ୍ୱ ବଦଳିବା ପରେ ମନ୍ତ୍ରୀଙ୍କ ପ୍ରରୋଚନାରେ ନିଜର ପତିଆରା ବିସ୍ତାର କରିବା ପାଇଁ ପାରାଦୀପରେ ଥିବା ବିଭିନ୍ନ ସଂଗଠନରେ ନିଜ ଆଡୁ ଧସେଇ ପଶି ବିଶୃଙ୍ଖଳା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଯେ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଚୁପ୍ ହେଇକି ଥିଲୁ। ଆପଣମାନେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଯେ ପ୍ରକାଶ ତ୍ରିପାଠୀଙ୍କର ଯେଉଁ ଆଟିଚ୍ୟୁଡ଼୍, ଯେଉଁଭଳି ମାନେ ମନ୍ତବ୍ୟ ତାଙ୍କର ମୁହଁରୁ ବାହାରୁଛି, ସେ ଯେଉଁଭଳି ଢଙ୍ଗରେ କଥା ହେଉଛନ୍ତି, ସେ କ'ଣ ମାନେ ଆମେ ଯଦି ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ କାମ କରିବା, ତ କାମ କରିବାରେ ତ କିଛି ମନ୍ତବ୍ୟ ଏଭଳିଆ କଟୁ ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ। ଏବଂ ଯେଉଁ କଟୁ ମନ୍ତବ୍ୟଟା ଦେଉଛନ୍ତି, ସେ ତାଙ୍କର ନିଜର ଚରିତ୍ରର ପ୍ରତିପାଦନ କରୁଛନ୍ତି, ନିଜ ଚରିତ୍ରକୁ ସେ ପ୍ରମାଣ କରିଛନ୍ତି। ବିଗତ ଦିନରେ ସେ ତାଙ୍କର ସବୁ ଜାଗାରେ ନିଜକୁ ପ୍ରମାଣ କରିଛନ୍ତି ଯେ କେମିତି ଭାବରେ ସେମାନେ କ୍ରିମିନାଲ ଆକ୍ଟିଭିଟିଜ୍ କରନ୍ତି। ତେଣୁ ତାଙ୍କ ଆକ୍ଟିଭିଟିଜ୍ ଗୁଡ଼ା ପଦାକୁ ଆସୁଛି, ତ ସେଗୁଡ଼ାକ ନିଶ୍ଚିତ ଭାବରେ ପ୍ରତିବାଦ କରାଯିବ। ଆଜିଠାରୁ ସମସ୍ତେ ଡିଏଲ୍ଆର୍ ଭାଇ ଭଉଣୀ ଏକାଠି ହେଲେ, କାଲି ସକାଳେ ସବୁ ଇଣ୍ଡଷ୍ଟ୍ରିର ପିଲାମାନେ ଏକାଠି ହେବେ, ରାଜରାସ୍ତାକୁ ଆସିବେ। ତ ଏସବୁ ଅରାଜକତା ଆଉ ଏ ଯେଉଁ ଅଶାନ୍ତିର ବାତାବରଣ ଆଜି ଯେଉଁ ସୃଷ୍ଟି କରିଛନ୍ତି ମନ୍ତ୍ରୀ ମହୋଦୟ, ମନ୍ତ୍ରୀ ମହୋଦୟଙ୍କ ପ୍ରରୋଚନାରେ ଏସବୁ ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି, ତାହା ବନ୍ଦ ହେବା ଦରକାର।
ସବୁରି ଭିତରେ ପାରାଦୀପରେ ନେତୃତ୍ୱ ବଦଳିବା ପରେ ନିଜ ପତିଆରା ବିସ୍ତାର କରିବା ପାଇଁ ସଂଘରେ ହୋଇଥିବା ଏଭଳି ଘଟଣା ଏବେ ଥାନାରେ ପହଞ୍ଚିବା ପରେ ଶ୍ରମିକମାନେ ଏବେ କାହା ଉପରେ ଭରସା କରି ଆଗାମୀ ଦିନରେ ନିଜର କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news X Odia.